ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଇନଫର୍ମେସନାଲ୍ ଭିଡ଼ିଓରେ। ସୋ ଫ୍ରେଣ୍ଡସ୍, ଦେଖିବାର ଯେଉଁଟାକି ଆପଣଙ୍କର ସତର୍କ ନହେଲେ ତାଲା ବନ୍ଦ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ସତର୍କ ହେବେନି, ଆପଣଙ୍କର ଓଡ଼ିଶାରେ ହେଉ କିମ୍ବା ଭାରତରେ ହେଉ, ଲକଡାଉନ୍ ହେବାର ସମ୍ଭାବନା ବଢ଼ିପାରେ, ଯେଉଁଟାକି ଆପଣଙ୍କର 2000 ମୁହଁ ଦୈନିକ ସଂକ୍ରମଣ। ହଁ ଫ୍ରେଣ୍ଡସ୍, ଆପଣଙ୍କର ଗୋଟେ ଦିନରେ 2000 ସଂକ୍ରମଣ ବଢ଼ି ଚାଲିଛି। ତ ଲକଡାଉନ୍ ହେବାର ଚାନ୍ସେସ୍ ଭାରତରେ ହେଉ କିମ୍ବା ଓଡ଼ିଶାରେ ହେଉ ନିଶ୍ଚିତ ଭାବରେ ରହିଛି। ଓକେ, ତ ଦେଖିପାରୁଥିବେ ଆଜିଠୁ ବିଦ୍ୟାଳୟ ଓ ଅଙ୍ଗନବାଡ଼ି ବନ୍ଦ ରହିବ, କାହିଁକିନା ଆପଣଙ୍କର କରୋନା ବଢ଼ି ଚାଲିଛି।
ଗୋଟେ ଦିନରେ 2000 ପ୍ଲସ୍ ଆପଣଙ୍କର ସଂକ୍ରମଣ ହେଉଛନ୍ତି। ଓକେ, ତ ଆସନ୍ତୁ ଦେଖିବା କ'ଣ ରହିଛି ଆପଣଙ୍କର ନ୍ୟୁଜ୍ ପେପରରେ, ଯେଉଁଟାକି ଆଜିକାର ନ୍ୟୁଜ୍ ପେପରରେ ଆପଣ ମଧ୍ୟ ଦେଖିପାରିବେ, ଯେଉଁଟାକି ରାଜ୍ୟରେ କରୋନା ସଂକ୍ରମଣ ଭୟଙ୍କର ରୂପ ଧାରଣ କଲାଣି। ଗତକାଲି 1216 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ ଆଉ 1897 ଚିହ୍ନଟ ହୋଇଛନ୍ତି। ଗତକାଲି ରାଜ୍ୟରେ 72,370 ନମୁନା ପରୀକ୍ଷଣ ହୋଇଥିବା ବେଳେ ସଂକ୍ରମଣ ହାର ଏବେ 2.62 ପ୍ରତିଶତରେ ପହଞ୍ଚିଛି। ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 5739ରେ ପହଞ୍ଚିଲାଣି। ଆଜି ସଂକ୍ରମିତଙ୍କ ମଧ୍ୟରେ 258 ଶିଶୁ ରହିଛନ୍ତି। ସଙ୍ଗରୋଧକୁ 1106 ଓ ସ୍ଥାନୀୟ ସଂକ୍ରମଣରୁ 791 ଚିହ୍ନଟ ହେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଦେଖିବା ଯେଉଁଟାକି ଗ୍ରାଫ୍ ଗୁଡ଼ା ଏଇଟା ଆପଣଙ୍କର ଉପରେ ଦେଖୁଛି, ଯେଉଁଟା ଓଡ଼ିଶାର ଗ୍ରାଫ୍, ଯେଉଁଟାକି 1 ତାରିଖ ଦିନ, ଜାନୁଆରୀ 1 ତାରିଖ ଦିନ ଆପଣଙ୍କର ସଂକ୍ରମଣ ଚିହ୍ନଟ ହେଇଥିଲେ 298, 2 ତାରିଖ ଦିନ 424, 3 ତାରିଖ ଦିନ 424, 6 ତାରିଖ ଦିନ ଆପଣଙ୍କର ଦେଖନ୍ତୁ 1897। ମତଲବ 24 ଘଣ୍ଟା ମଧ୍ୟରେ ଆପଣଙ୍କର 2000 ପାଖାପାଖି ସଂକ୍ରମଣ ବଢ଼ିଗଲାଣି। ଠିକ୍ ଅଛି। ସେଇଭଳି ଆପଣ ଭାରତର ଗ୍ରାଫ୍ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ଭାରତର ସଂକ୍ରମଣ 1 ତାରିଖ ଦିନ ଥିଲେ 22,775, 2 ତାରିଖ ଦିନ 23,553 ଏବଂ 5 ତାରିଖ ଦିନ 58,097 ଥିଲେ। ଏଣ୍ଡ ଆପଣଙ୍କର 6 ତାରିଖ ଦିନ 90,998 ଆପଣଙ୍କର ସଂକ୍ରମଣ ବଢ଼ି ଚାଲିଛନ୍ତି। ତ ଯାହା ବି ଭାବରେ ବହୁତ ସଂଖ୍ୟାରେ ବଢ଼ି ଚାଲିଛି ଆପଣଙ୍କର କରୋନା କୁହନ୍ତୁ କିମ୍ବା ଓମିକ୍ରନ୍ କୁହନ୍ତୁ, ତ ସେଇଟାକୁ ନଜର ରଖିକି ସରକାର ନିଷ୍ପତ୍ତି ନେଇଛନ୍ତି, ଯେଉଁଟାକି ଆପଣଙ୍କର ସ୍କୁଲ ଏବଂ ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର ସବୁ ବନ୍ଦ ରହିବ। ଠିକ୍ ଅଛି। ତ ଆସନ୍ତୁ ଦେଖିବା କ'ଣ ରହିଛି ତାର ନୋଟିସ୍। ତ ଫ୍ରେଣ୍ଡସ୍ ମାନେ, ଏଠି ଦେଖିବା ତ ଯେଉଁଟାକି ଆପଣଙ୍କର ସେହିଭଳି ରାଜ୍ୟରେ ଥିବା ସମସ୍ତ ବିଦ୍ୟାଳୟ ଆସନ୍ତାକାଲି 7 ତାରିଖ ଠାରୁ ବନ୍ଦ ରହିବ, ଯେଉଁଟାକି ଆଜିଠାରୁ ଆପଣଙ୍କର ସମସ୍ତ ବିଦ୍ୟାଳୟ ବନ୍ଦ ରହିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗୁରୁବାର ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଟାକି ଆପଣ ନୋଟିସ୍ଟା ଦେଖିପାରୁଥିବେ। ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କହିଥିଲି, ଯେଉଁଟାକି ଆପଣଙ୍କର 7 ଜାନୁଆରୀରୁ ଆରମ୍ଭ କରିକି 1 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ସ୍କୁଲ ବନ୍ଦ ରହିବ। ଓକେ, ତ ମାଧ୍ୟମିକ ଶିକ୍ଷା ପରିଷଦ ସମେତ କେନ୍ଦ୍ରୀୟ ପରିଷଦ, CBSE ଓ ICSE ଦ୍ୱାରା ପରିଚାଳିତ ସମସ୍ତ ବିଦ୍ୟାଳୟ, ଶ୍ରେଣୀଗୃହ, ଶିକ୍ଷାନୁଷ୍ଠାନ ଆସନ୍ତାକାଲିଠାରୁ ବନ୍ଦ ରହିବ। ମତଲବ ଆଜିଠାରୁ ଆପଣଙ୍କର ବନ୍ଦ ରହିବ। ଷଷ୍ଠ ଶ୍ରେଣୀରୁ ଦ୍ୱାଦଶ, +2 ଛାତ୍ରଛାତ୍ରୀଙ୍କ ଶ୍ରେଣୀଗୃହ ପାଠପଢ଼ା ବନ୍ଦ ରହିବ, ଯେଉଁଟାକି ଆପଣଙ୍କର ଷଷ୍ଠ କ୍ଲାସ୍ରୁ ଆରମ୍ଭ କରିକି +2 କ୍ଲାସ୍ ପର୍ଯ୍ୟନ୍ତ, ମତଲବ +2 ଷ୍ଟୁଡ଼େଣ୍ଟମାନଙ୍କ କଲେଜ ପର୍ଯ୍ୟନ୍ତ ଆପଣଙ୍କର ପାଠପଢ଼ା ବନ୍ଦ ରହିବ। ଠିକ୍ ଅଛି। ଦଶମରୁ ଦ୍ୱାଦଶ ଛାତ୍ରଛାତ୍ରୀଙ୍କର ଅନଲାଇନ୍ ସଞ୍ଚାର ଜରିଆରେ ଶିକ୍ଷାଦାନ ଜାରି ରଖିବାକୁ ବିଭାଗ ପକ୍ଷରୁ ସବୁ ଶିକ୍ଷାନୁଷ୍ଠାନକୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଟାକି ଆପଣଙ୍କର ଦଶମରୁ +2 ପିଲାମାନଙ୍କର ଯେଉଁଟାକି ଅନଲାଇନ୍ ଆପଣଙ୍କର ସଞ୍ଚାର ଜରିଆରେ ଶିକ୍ଷାନୁଷ୍ଠାନ ନିର୍ଦ୍ଦେଶ କରାହେଇଛି, ଯେଉଁଟାକି ଆପଣଙ୍କର ଅନଲାଇନ୍ ଆପଣମାନଙ୍କର ପାଠପଢ଼ା ବୋଲି ନିର୍ଦ୍ଦେଶ କରାହେଇଛି। ଓକେ, ତ ଦଶମ ଦ୍ୱାଦଶ ଛାତ୍ରଛାତ୍ରୀଙ୍କର ଡାଉଟ୍ କ୍ଲିୟରିଂ କ୍ଲାସ୍, ଯେଉଁଟାକି ଦ୍ୱନ୍ଦ୍ୱ ଦୂର ପାଠପଢ଼ା ପାଇଁ ସ୍ୱତନ୍ତ୍ର ଶ୍ରେଣୀ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କ ଆୟୋଜନ କରିପାରିବେ। ଠିକ୍ ଅଛି। ତ ଯେଉଁଟାକି ଆପଣଙ୍କର କଲେଜକୁ କୁହାହେଇଛି, ଯେଉଁ ପିଲାମାନଙ୍କ ଡାଉଟ୍ସ ଥିବ, ସେ ପିଲାମାନଙ୍କୁ ସେମାନେ ଗୋଟେ ଛୋଟ ବ୍ୟାଚ୍ କରିକି ତାଙ୍କର ଡାଉଟ୍ କ୍ଲିୟର କ୍ଲାସେସ୍ କରିବା ପାଇଁ କୁହାହେଇଛି। ଠିକ୍ ଅଛି। ଏହି ଡାଉଟ୍ କ୍ଲିୟରିଂ କ୍ଲାସେସ୍ ପାଇଁ ଛାତ୍ରଛାତ୍ରୀ ଅଭିଭାବକଙ୍କ ଠାରୁ ଲିଖିତ ଅନୁମତି ଆଣିବାକୁ ପଡ଼ିବ। ଠିକ୍ ଅଛି। ତ ଆପଣଙ୍କର ଯେଉଁମାନେ ବି ଡାଉଟ୍ କ୍ଲିୟରିଂ କ୍ଲାସେସ୍ କରିବା ପାଇଁ ଚାହିଁବେ, ସେମାନେ ତାଙ୍କ ନିଜ ପ୍ୟାରେଣ୍ଟସ୍ଙ୍କଠୁ ଯେଉଁଟାକି ତାଙ୍କ ପରମିସନ୍ ନେଇକି ଗୋଟେ ପେପରରେ ଲିଖିତ ଅନୁମତି ଆଣିକି ଆସିବା ପାଇଁ ସେଇଟା ବି ନିଷ୍ପତ୍ତି କରାହେଇଛି। ଠିକ୍ ଅଛି। ସମସ୍ତ ପରୀକ୍ଷା ସମେତ ଦ୍ୱାଦଶ ଶ୍ରେଣୀ ସମେଟିଭ୍ ଏ, ସମେଟିଭ୍ 1, ଯେଉଁଟାକି ସାରାଂଶ ମୂଲ୍ୟାୟନ ପରୀକ୍ଷା ମଧ୍ୟ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଚାଲିବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ହଁ ଫ୍ରେଣ୍ଡସ୍, ଯେଉଁଟାକି ଆପଣଙ୍କର ସମସ୍ତ ଏକ୍ଜାମ୍ ଗୁଡ଼ା ଯେଉଁଟାକି ଅଫଲାଇନ୍ରେ ହେବ, ଯେଉଁଟାକି ପୁରା କୋଭିଡ଼-19ର କିମ୍ବା ଓମିକ୍ରନ୍ର ପ୍ରପର୍ ପ୍ରୋଟୋକଲ୍କୁ ଫଲୋ କରି ଆପଣଙ୍କର ସମସ୍ତ ଅନଲାଇନ୍ ଗୁଡ଼ା ଅଫଲାଇନ୍ରେ ହିଁ ହେବ, ବଟ୍ ଆପଣଙ୍କର କ୍ଲାସେସ୍ ସବୁ ଅନଲାଇନ୍ରେ କରାହେବ। ଠିକ୍ ଅଛି। ଯେଉଁଟାକି ଆପଣଙ୍କ ନୋଟିସ୍ରେ ମଧ୍ୟ ପ୍ରକାଶ ପାଇଥିଲା ଆଣ୍ଡ ଯେଉଁଟାକି ଛୋଟିଆ ଅପଡ଼େଟ୍ ଥିଲା, ମଧ୍ୟ ଆପଣଙ୍କୁ ଜଣେଇଦେଲି। ଠିକ୍ ଅଛି। ତ ବହୁତ ପିଲାର ଡାଉଟ୍ ଥିବ, ସାର୍, କ'ଣ ଲକଡାଉନ୍ ସତରେ ହେବ କି? ତ ଫ୍ରେଣ୍ଡସ୍, ହେଇପାରେ, ଯେହେତୁ ଆପଣଙ୍କର ଦେଖୁଥିବେ ଗ୍ରାଫ୍ଟା କେମିତି ବଢ଼ି ଚାଲିଛି, ବହୁତ ଜଲ୍ଦି ବଢ଼ି ଚାଲିଛି, ଯେଉଁଟାକି ଆପଣଙ୍କ ଗୋଟେ ୱିକ୍ ମଧ୍ୟରେ 90,000।
କ୍ରସ୍ କରିଗଲାଣି, ଯେଉଁଟାକି ଆପଣଙ୍କର ପଜିଟିଭ୍ ସଂଖ୍ୟା। ତ ଏଇଟା ଭାରତରେ, ଆମର ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 2000 ପ୍ଲସ୍ କ୍ରସ୍ କରିଛି। ତ ସେଇଟାକୁ ସରକାର ଯଦି ନଜର ରଖିକି ଆକ୍ସନ୍ ନ ନିଅନ୍ତି, ବର୍ତ୍ତମାନ ସୁଦ୍ଧା ଆକ୍ସନ୍ ତ ନେଉଛନ୍ତି, ବଟ୍ ଲୋକମାନେ ଯଦି ନ ମାନନ୍ତି, ସତର୍କ ନହେଲେ ନିଶ୍ଚିତ ଭାବରେ ଆପଣଙ୍କର ଲକଡାଉନ୍ ହେବାର ସମ୍ଭାବନା ମଧ୍ୟ ରହୁଛି। ଓକେ, ତ ଆପଣମାନେ ସମସ୍ତେ ସତର୍କ ରୁହନ୍ତୁ, ସର୍ବଦା ମାସ୍କ ପିନ୍ଧନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଆଣ୍ଡ ଆପଣଙ୍କର ଯେଉଁ କରୋନା ଟୀକା ଦିଆହେଉଛି ବର୍ତ୍ତମାନ ସୁଦ୍ଧା ଜଲ୍ଦି ଜଲ୍ଦି ନେଇଯାଆନ୍ତୁ। ଓକେ, ତ ଏଇଟା ହିଁ ଥିଲା ଛୋଟିଆ ଅପଡ଼େଟ୍ ୟାର। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ସାଥେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କ ଏଠାରେ ଏମିତି ଇନଫର୍ମେସନ୍ ଏଜୁକେସନାଲ୍ ଭିଡ଼ିଓ ମିଳେ। ଠିକ୍ ଅଛି, ତ ଆଜିକା ଭିଡ଼ିଓରେ ବାସ୍ ଏତିକି ହିଁ।